ଓକେ, କିଛି ପିଲା କହିଲେ ସାର୍ ଗପୁଛନ୍ତି। ଆରେ ଆମର ଟେକ୍ନୋଲୋଜି ହିଁ ଗପ। ଓକେ, ଆପଣମାନଙ୍କୁ ଗପ ଭଲ ଲାଗେ ନା, ପାଠ ସିରିୟସଲି ପଢି ସାରିଛନ୍ତି, ଆଉ ସିରିୟସଲି ପଢିବାର ନାହିଁ। ସାର୍ ଅନମ୍ୟୁଟ ହେଇଯାଆନ୍ତୁ।
ହଁ ସାର୍।
ନମସ୍କାର ସାର୍।
ହଁ, ନମସ୍କାର।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଘରେ ରେଷ୍ଟ ନେଇ ନେଇ ଦାଢି ବଢିଗଲାଣି ନା?
ଦେହ ଖରାପ ହେଇଗଲା, ଜର।
ଲାଗିଛି ସାର୍। ଆଉ
ଏମିତି ଅସୁବିଧା।
ମୁଁ ତ କରୋନା ପାଇଁ ସାର୍।
ଆକ୍ଚୁଆଲି ଜିନିଷ ସମସ୍ତେ ବୁଝିପାରିବେନି।
ନାଇଁ, ସେ ବୁଝିପାରିବେ ନାହିଁ ସାର୍, ବୁଝିପାରିବେନି।
ଯୋଉ ଥିଓରିଟା ସମସ୍ତେ ବୁଝିପାରିବେନି, କାହିଁକି ନା ଏଇଟା ଏପର୍ଯ୍ୟନ୍ତ ମାନେ ଜାଣିନାହାନ୍ତି କିଏ, ପ୍ରଥମ କଥା ଜାଣିନାହାନ୍ତି, ଭିତରକୁ ପଶିନାହାନ୍ତି ଜିନିଷଟା।
ବୁଝିପାରିବେନି। ନାଇଁ, ଜାଣିନାହାନ୍ତି। ହଁ।
ଟିକେ ଟାଇମ ଲାଗିବ ସାର୍।
ହଁ, ଟାଇମ ଲାଗିବ।
ଏବେ ଗୋଟେ କିଛି ପିଲା ବାହାରି ପଡିଲା ପରେ
ହଁ।
ସେ ପୁଣି ତା ପିଲା ସାଙ୍ଗସାଥି ଦେଖା ସାକ୍ଷାତ ସିଏ ଯାଇଥିଲା, ଭଲ ହେଲା, ଏଇ ହେଲା, ଧୀରେ ଧୀରେ ଆସିବ।
ହଁ।
ଟିକେ ୱେଟ କରିବାକୁ ପଡିବ।
ନିଶ୍ଚୟ। ହଁ, ଆକ୍ଚୁଆଲି ସାର୍ ଆମେ ମାର୍ଚ୍ଚ ମାସରେ ଷ୍ଟାର୍ଟ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ଏଇ ଯୋଉ ଟପିକ ଆମେ ଷ୍ଟାର୍ଟ କରିଛୁ ଏଇଟା ଆମର ବର୍ଷ ଶେଷରେ ଥିଲା।
ୱେଟ କରିବାକୁ ପଡିବ। ହଁ।
ବର୍ଷ ଶେଷରେ ମାନେ ଆମର ଯୋଉ ବ୍ରେନ୍ ଡେଭଲପମେଣ୍ଟ କ୍ଲାସ 10 ମାସ ହୁଏ, 10 ମାସ ପରେ ଏଇଟା 3 ମାସ ଥିଲା। ତ ଆମେ ଯେତେବେଳେ ବ୍ରେନକୁ ପୁରା ଡେଭଲପ କରିଦେଇଥିବୁ ସେତେବେଳେ ସମୟ ବହୁତ କମି ଯାଇଥିବ। ସପୋଜ ଆପଣଙ୍କର ଗୋଟେ ଏକ୍ଜାମ ଆପଣଙ୍କୁ 2 ଘଣ୍ଟା ଅଧେ ଲାଗୁଛି, ମାନେ ବ୍ରେନ୍ ଡେଭଲପମେଣ୍ଟ କ୍ଲାସରେ ସେଇଟା 1.5 ଘଣ୍ଟାକୁ ପଳେଇ ଆସିଥିବ, ଆଉ ଟ୍ରିକ୍ ମାଧ୍ୟମରେ ଆହୁରି ସମୟ କମିଯିବ। ତ ସେଇଥିପାଇଁ ବୋଲି ଏଇଟା ଆମର ଲାଷ୍ଟ ଥିଲା, ଯୋଉଠିକି ବ୍ରେନ୍ କାମ କରିବ ତା ସହିତ ଟେକ୍ନିକ କାମ କରିବ, ଦୁଇଟା ଜାଗା ଯେତେବେଳେ କାମ କରିବ ଆମର 1 ଆୱାର କମିଯିବ, କିନ୍ତୁ ପ୍ରାକ୍ଟିସ ଦରକାର। 1 ଆୱାର କମିଯିବ।
ଭିଜୁଆଲାଇଜ, ଭର୍ବାଲାଇଜ, ମାଇଣ୍ଡ ପ୍ରୋଗ୍ରାମିଂ ର ରେଜଲ୍ଟ ଟାଇମ ଲାଗିବ, ଜଣେ ହଠାତ୍ ବୁଝିପାରିବନି।
ହଁ। ଟାଇମ ଲାଗିବ, ଟାଇମ ଲାଗିବ, ନାଇଁ ବୁଝିପାରିବ ନାଇଁ।
ସେତିକି ଜଣେ ପରଫେକ୍ଟ ଯଦି ମାନେ ଏଜୁକେସନ ଲାଇନ ରେ ସେତିକି ଭିତରକୁ ଟିକେ ଯାଇଥିବ ଆର ରିଅଲାଇଜ ଟା କରିପାରିବ ସେ ପ୍ରକୃତରେ ଥିଓରିଟା କଣ।
ହଁ। ହଁ, ନିଶ୍ଚୟ ସାର୍, ନିଶ୍ଚୟ।
ମୁଁ ବହୁତ ଜଣଙ୍କୁ କହିଲି, ମୁଁ କହିଲି ତାଙ୍କ ବାପା ମା ମାନେ ଗୋଟେ କାମ କର, ଆକ୍ଚୁଆଲି ଥିଓରିଟା କଣ କ୍ୟାଚ୍ କର।
ହଁ, କେସ୍ କର। ହଁ।
ହଁ, ମତେ ଷ୍ଟୁଡେଣ୍ଟ ଜଣେ ବିଏ ଷ୍ଟୁଡେଣ୍ଟ ଟା ଫାଇନାଲ ଇୟର, ସେ ତାର ଏକ୍ଜାମ ଏବେ ଡିକ୍ଲାର ହେଇଗଲା ବୋଲି ସେ ମାନେ ଆଟେଣ୍ଡ କରିପାରିଲାନି।
ହଁ।
ସେ କହିଲା ସାର୍ ଆମେ କାହିଁ କ୍ଲାସ କରିବା? ମୁଁ କହିଲି ଆଜ ତମେ ଦେଖ ବଡ ବଡ IAS officer ହବ, କିନ୍ତୁ ଆକ୍ଚୁଆଲି ଥିଓରିଟା କଣ ଟିକେ କ୍ୟାଚ୍ କରି ଦେଖ।
ହଁ। ହଁ।
ବଡ ପୋଷ୍ଟ ହଁ ତ ମନେ ରଖିପାର, କିନ୍ତୁ ଆକ୍ଚୁଆଲି ଥିଓରିଟା କଣ ଲାଇଫରେ ବହୁତ ଜାଗାରେ ଏଜୁକେସନରେ ମଧ୍ୟ ଏଇଟା ୟୁଟିଲାଇଜ କରିହବ।
ହଁ। ହଁ, ନିଶ୍ଚୟ, ଏଭ୍ରି ଷ୍ଟେପ ସାର୍।
ଏଇ ଜିନିଷଟା ସମସ୍ତେ ବୁଝିପାରିବେନି,
ହଁ, ବୁଝିପାରିବେନି, ଏଇ ଜିନିଷ ବୁଝିପାରିବେନି।
ସମୟ ଲାଗିବ, ଟିକେ ଟାଇମ ଲାଗିବ।
ହଁ, ସମୟ ଲାଗେ। ହଁ, ଯେତେ
କାରଣ ମୁଁ ତ ବେଶୀ କ୍ଲାସ କରିନି, ମଝିରେ ମଝିରେ ଯେତିକି ସମୟ ରୁହେ, ହଁ, ଯେତିକି ସମୟ ମାନେ ତା ମୁଁ ଆକ୍ଚୁଆଲି ଥିଓରିଟାକୁ କ୍ୟାଚ୍ କରିବାକୁ ଚିନ୍ତା କରେ, ଆକ୍ଚୁଆଲି ଥିଓରିଟା କଣ, କୋଉ ଥିଓରି ପିଲା ହେଲା।
ସାର୍। ଆକ୍ଚୁଆଲି ସାର୍ ଏକଦମ ସିମ୍ପଲ। ଦେଖନ୍ତୁ, ଆପଣ ପିଲାକୁ ପଚାରିବେ, ମାନେ ହାର୍ଟଲି ପଚାରିବେ, ମାନେ ପିଲାମାନେ କହିବେ ପାଠ ସବୁଠୁ କଷ୍ଟ। ଓକେ, ହୁଏତ ସାରଙ୍କ ଡରରେ ହୁଏତ ସାର୍ ପାଠ ଭଲ ଲାଗୁଛି ବୋଲି କହିବେ, କିନ୍ତୁ ଖୋଲିକି ଯଦି ପଚାରିବେ ପାଠଟା ବହୁତ କଷ୍ଟ। କାରଣ କାହାର ମ୍ୟାଥ୍ ଫର୍ମୁଲା ହଉନଥିବ, କାହାକୁ ମନେ ରହୁନଥିବ, ଗାଳି ଖାଉଥିବ, ମାଡ ଖାଉଥିବ, ପାଠଟା କଷ୍ଟ ଲାଗୁଥିବ।
ନାଇଁ, ଶୁଣନ୍ତୁ, ଏ ଜିନିଷରେ ମୁଁ ପ୍ରଥମ ନିଜକୁ ଦୋଷ ଦିଏ ଆଜ୍ଞା, ହେଲା।
ହୁଁ। ହଁ। ହଁ।
ଏ ଗୋଟେ ଟିଚର ହିସାବରେ ପ୍ରଥମେ ପିଲାର ଗୋଟେ ପାଠ ହେଲାନି, ମୁଁ ଫାଷ୍ଟ ନିଜକୁ ଦୋଷ ଦିଏ, କାଇଁ ମୋର କିଛି ପ୍ରୋବ୍ଲେମ ଅଛି, ମୁଁ ତାକୁ ଧରେଇ ପାରିନି, ମୋର କିଛି ଅସୁବିଧା ପାଇଁ ଜଣେ ବୁଝିପାରିନି,
ହଁ। ହଁ, ତ
ଭୁଲଟା ମୋର, ତାର ନାହିଁ। କାରଣ ପିଲାଙ୍କ ବ୍ରେନ ପାୱାର ସମସ୍ତଙ୍କ ସମାନ,
ସମାନ। ହଁ, ସମସ୍ତଙ୍କ ସମାନ।
ତାକୁ ଆମେ ୟୁଟିଲାଇଜ କରିପାରିଲେନି, ଆମର ସେଇଟା ପ୍ରୋବ୍ଲେମ।
ବାସ୍ ବାସ୍ ବାସ୍। ତ ଆମର ହଁ ହଁ, ତ ଆମର ସାର୍ ମେନ୍ ମୋଟିଭ କଣ ବୁଝିପାରିଲେ ନା?
ବାପା ମା ଗାର୍ଡିଆନ ଲକ୍ଷ୍ୟ ଦେଲେନି କି ଟିଚର ଲକ୍ଷ୍ୟ ଦେଲେନି। ଆଉ ପ୍ଲେ we method ର, ହଁ,
ହଁ, କୁହନ୍ତୁ ସାର୍, କୁହନ୍ତୁ ସାର୍।
ପ୍ଲେ we method ର ରେଜଲ୍ଟ ମୋ ପିଲାକୁ ଯିଏ ଦେଖିଲେ, ତା ପ୍ରାକ୍ଟିକାଲ ଦେଖିଲେ ଜାଣିପାରିବ।
ହଁ,
ସିଏ ପାଠର ସ୍କୁଲ ଯାଇନି ଏପର୍ଯ୍ୟନ୍ତ, ଦୁଇ କ୍ଲାସ ହେଲାଣି, ଦୁଇ ମାନେ ସ୍କୁଲ ଯାଇନି, କିନ୍ତୁ
ନାଇଁ ସାର୍, ବହୁତ ସ୍ମାର୍ଟ। ମୁଁ ତ ସେଦିନ କଥା ହଉଥିଲି, ବହୁତ ସ୍ମାର୍ଟ ଅଛି।
ପ୍ରଥମ 4 ମାସ 6 ମାସ ହାଫ ଇୟରଲି ପର୍ଯ୍ୟନ୍ତ ସେ ଲାଷ୍ଟ ହେଇପାରେ କ୍ଲାସରେ, କିନ୍ତୁ ଆର 6 ମାସକୁ ସେ ଫାଷ୍ଟ ହବ।
ହଁ। ହଁ, ନିଶ୍ଚୟ ହବ ସାର୍।
ତାକୁ ଏଭଳି ମାଇଣ୍ଡ ପ୍ରୋଗ୍ରାମ ମାନେ ସେଟ୍ ଦିଏ, ତାକୁ ପାଠ କଣ ତାକୁ ଧରା ଯାଉନି, କିନ୍ତୁ ସେ ପାଠ ପଢୁଛି।
ବାସ୍ ବାସ୍ ବାସ୍। ହଁ, ମେନ୍ ସାର୍ ଆମର ମାଇଣ୍ଡ ପ୍ରୋଗ୍ରାମିଂ ଠିକରେ ହବାର ଅଛି।
ଏଇ ଜିନିଷ ହଁ, ଭିଜୁଆଲାଇଜ, ଭର୍ବାଲାଇଜ ଏସବୁ।
ମାଇଣ୍ଡ ପ୍ରୋଗ୍ରାମିଂ ଯଦି ଠିକରେ ହେଇଗଲା, ତ ଆମେ ଯୋଉ ଟେକ୍ନୋଲୋଜି ୟୁଜ କରୁଛୁ ସାର୍, ଆକ୍ଚୁଆଲି ପିଲାଙ୍କୁ ଯାହା ପସନ୍ଦ। ଦେଖନ୍ତୁ, ପିଲାମାନେ ସାଙ୍ଗସାଥିରେ ଗପ କରୁଛନ୍ତି, ଗପ କରିବାକୁ ବହୁତ ଖୁସି ଲାଗୁଛି, କିନ୍ତୁ ପାଠ କହିଲା ବେଳକୁ କଷ୍ଟ ହେଇଯାଉଛି। ତ ଆମେ ସେଇ ଟେକ୍ନୋଲୋଜି ୟୁଜ କରୁଛୁ, ମାନେ ଯୋଉଟାକୁ ପିଲା ପସନ୍ଦ କରିବେ। ପାଠ ପଢ କହିଲେ କଷ୍ଟ ଲାଗିବ। ତ ଆମର ଫାଷ୍ଟ ମୋଟିଭେସନ ହେଲା କି ଯେ ପାଠକୁ ଆମେ ମନେ ରଖିବା ପାଇଁ ଚେଷ୍ଟା କରିବାନି, ଓଲଟା ଆମେ ଭୁଲିବା ପାଇଁ ଚେଷ୍ଟା କରିବା। ତାପରେ ଆସିଲା ଗପ ସପ ମାଧ୍ୟମରେ। ଆମେ ଆଜି ପର୍ଯ୍ୟନ୍ତ ସିରିୟସଲି ସ୍କୁଲରେ ପଢିଛେ, ଆଉ ସିରିୟସଲି ଆମେ ଟ୍ୟୁସନରେ ମଧ୍ୟ ପଢୁଛେ, ସିରିୟସଲି ପଢୁଛେ।
ଲାଇଫରେ ତ ସିରିୟସ ହଉଛେ ଆମେ, ତ ପାଠ ପଢିବା 20 ବର୍ଷ 25 ବର୍ଷ ପାଠ ପଢିବା। ଜଣେ ଯଦି ମାନେ ପିଜି ପର୍ଯ୍ୟନ୍ତ ଗଲା କିମ୍ବା ତାପରେ ପିଏଚଡି କଲା, ମାନେ 20 ବର୍ଷ ପାଠ ପଢୁଛନ୍ତି, ପାଠ ଦିନେ ସରୁନି, 2 ଦିନ ସରୁନି। ତ ପାଠ ସହଜ କେମିତି ହବ? ଆମକୁ କଣ ପସନ୍ଦ? ଆମକୁ ଗପ ପସନ୍ଦ, ଆମକୁ ମୁଭି ପସନ୍ଦ, ଆମକୁ ସିରିଏଲ ପସନ୍ଦ, ଆମକୁ କଣ ପସନ୍ଦ? ଯେତେବେଳେ ଆମେ ସେ ସିରିଏଲକୁ, ସେ ମୁଭିକୁ, ସେଇ କମେଡିକୁ, ସେଇ କଥାକୁ, ସେଇ ଭାଷାକୁ, ନିଜର ଲୋକାଲ ଲାଙ୍ଗୁଏଜକୁ, ଲୋକାଲ ଲାଙ୍ଗୁଏଜ ଯେତେବେଳେ ଆମେ ମିଶେଇ ଦବା, ତାହେଲେ ପାଠଟାକୁ ପଢିବା ଦରକାର ନାହିଁ, ପାଠ ଅଟୋମେଟିକ ମନେ ରହିଯିବ। ଏବେ ମୁଁ ଯେମିତି ଡେ ୱାନରେ କହିଥିଲି, ଗୋଟିଏ ଏକ୍ସାମ୍ପଲ ମୁଁ ସମସ୍ତଙ୍କୁ ଦଉଛି ଯେ ଆପଣ ଯଦି ମୁଁ ପଚାରିଲି ଓମେନ୍ସ ଡେ କେବେ, ତ ଓମେନ୍ସ ଡେ ରେ ଓମେନ୍ ମନେ ପଡିବେ। ତ ଓମେନ୍ ମାନେ କୋଉଥିରେ ବାସନ ମାଜୁଛନ୍ତି ଦେଖିବେ, 90% ପିଲାଙ୍କର ଉତ୍ତର ଆସିବ ଭୀମ ସାବୁନ। ତ ଭୀମ ସାବୁନରେ ହିଁ ଉତ୍ତରଟା ଲୁଚିକିରି ଅଛି। ତ ଯେତେବେଳେ ଭୀମ ସାବୁନ ମନେ ପଡିଯାଉଛି, ଓମେନ୍ସ ଡେ କେବେ ସେଇଟା ମଧ୍ୟ ମନେ ପଡିଯିବ। ତ କାହାକୁ ସଲମାନ ଖାନ ମନେ ପଡିବ, କାହାକୁ ଶାହରୁଖ ଖାନ ମନେ ପଡିବ, କାହାକୁ ଫିଲ୍ମର ନାଁ ମନେ ପଡିବ। ଆମର ଯୋଉ ଏଣ୍ଟରଟେନମେଣ୍ଟ ଟେବୁଲ ଅଛି, ABCD ଆମେ ଶିଖେଇଥିଲୁ, ତ ସେଥିରେ ମାନେ ବହୁତ କିଛି ଅଛି ସାର୍। ଏଣ୍ଟରଟେନମେଣ୍ଟ ମାଧ୍ୟମରେ ବହି ମଧ୍ୟ ମନେ ରଖିପାରିବେ, ବହିରେ କୋଉ ପେଜରେ କଣ ଅଛି ସେଇଟା ମଧ୍ୟ ମନେ ରଖିପାରିବେ, କିନ୍ତୁ ପ୍ରାକ୍ଟିସ ଦରକାର, ପ୍ରାକ୍ଟିସ ଦରକାର। ଯେହେତୁ ଆପଣ କହିଲେ, ହଁ, ପ୍ରାକ୍ଟିସ ଦରକାର।
ପ୍ରାକ୍ଟିସ ଦରକାର।
ଆପଣ କହିଲା ଭଳିଆ ଆମେ ନୂଆରେ ନେଇକି ଆସିଛୁ, ଏଇଟା ମଧ୍ୟ ଓଡିଶାରେ କୋଉଠି ନାହିଁ। ତ ସେଇଥିପାଇଁ ବୋଲି କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ, ଭଞ୍ଜନଗରରୁ ଚାରିଆଡରୁ ପିଲା ଇଣ୍ଟରେଷ୍ଟ ହେଇକି ଆସୁଛନ୍ତି। ତ ମେନ୍ ଜିନିଷ କଣ, ଯେତେବେଳେ ଆମେ କାଲି ଡୋନେସନ 2001 ରୁପିଜ କହିଲୁ, ତ ଆଜି ଆଉ ଆସୁନାହାନ୍ତି ପିଲା।
ନାଇଁ, ଡୋନେସନ ମ୍ୟାଟର ନାହିଁ। ଶୁଣନ୍ତୁ, ଏଠି ଗୋଟେ କଥା ହଉଛି କଣ, ଦେଖନ୍ତୁ, ଟିକେ ଏଇ ଜିନିଷଟା ବୁଝି ନାହାନ୍ତି ହେଲା।
ହଁ ହଁ
ଯେହେତୁ ବୁଝି ନାହାନ୍ତି ଏ ଜିନିଷ, ଟିକେ ଟାଇମ ଲାଗିବ।
ହଁ, ଲାଗିବ।
ଏଠି ଗାର୍ଡିଆନ ମାନଙ୍କର ଭୁଲ ନାହିଁ କି ପିଲାର ଭୁଲ ନାହିଁ।
ହଁ ହଁ
ଡୋନେସନ କଥା ନୁହଁ, 2000 ପାଇଁ କେହି ଡରିବେନି।
ହଁ,
କିନ୍ତୁ ସେମାନେ ଜିନିଷଟା ଥିଓରିଟାକୁ ବୁଝିନାହାନ୍ତି ଏପର୍ଯ୍ୟନ୍ତ।
ବୁଝିନାହାନ୍ତି, ବୁଝିନାହାନ୍ତି।
ପିଲାମାନେ ଆସିଲେ, ଏଣ୍ଟରଟେନମେଣ୍ଟ ହେଲା।
ହଁ
ତାପରେ ମ୍ୟାକ୍ସିମମ୍ ଜିନିଷ ଆଉ କେତେଟା ଫିଲ୍ କଲି, ଯୋଉ ମ୍ୟାଥ ଗୁଡାକ ପ୍ରାୟତଃ ଶିଶୁ ମନ୍ଦିର ପିଲା ଜାଣନ୍ତି ହେଲା।
ହଁ, କିନ୍ତୁ ଅଲଗା ପିଲା ଜାଣିନାହାନ୍ତି।
ଆଉ ଯୋଉ ଜିନିଷ ଗୁଡାକ ଆମର ଏଣ୍ଟରଟେନମେଣ୍ଟ ଟେବୁଲ, ହଁ, ଅଲଗା ପିଲା ଜାଣିନାହାନ୍ତି।
ହୁଁ, ଅଲଗା ପିଲା ଜାଣିନାହାନ୍ତି।
ଆଉ ତାପରେ ଆମର ଯୋଉଗୁଡାକ ରହିଲା ଏଣ୍ଟରଟେନମେଣ୍ଟ ଟେବୁଲ ର, ତାପରେ ଆମର ଯୋଉ ୱାର୍ଡ ଯୋଉ କାଲି ମୁଁ ପିଲାଙ୍କୁ 12 ମାସର ମୋ ପୁଅକୁ 12 ପର୍ଯ୍ୟନ୍ତ ତାକୁ ଯୋଉ ଆପଣ ଯୋଉ ସିଷ୍ଟମରେ କରିଥିଲେ 12ଟା ମାସ ମୁଁ ତାକୁ ଜାନୁଆରୀ ଫେବୃଆରୀ ମନେ ରଖିବାକୁ ଚେଷ୍ଟା କଲି, ମନେ ରଖିଦେଲା।
ହଁ ହଁ ହଁ, ରଖିଦେବେ ସାର୍। ଆପଣ ଆଜି ବି ପଚାରନ୍ତୁ, ମାନେ ନମ୍ବର 14 ଟା କଣ ଅଛି ପିଲା କହିଦେବେ।
ହେଲା। ତ ସେଇ ଥିଓରି ଗୁଡାକ ଗାର୍ଡିଆନ ମାନେ ବୁଝିନାହାନ୍ତି, ପିଲାମାନେ ଆସିଲେ ଅନଲାଇନ
ହଁ
ମାନେ ସେ ଅଲରେଡି ମାନେ କହିଦେଲାଣି। ମୁଁ ପିଲା 12 ପର୍ଯ୍ୟନ୍ତ ତାକୁ ମାତ୍ର କହିଲି, କାଲି ଟ୍ରାଏଲ କଲି, ସିଏ ସେଇଠି ଗୋଟେ ଅଧଘଣ୍ଟା ଭିତରେ ତାର ସେ କରିଦେଲା, ମାନେ କହିଦେଲା।
ହଁ,
ନା ତାକୁ ୟୁଟିଲାଇଜ କଲି, ଏବେ ଥରଟା ଆପ୍ଲାଏ କଲି, ହେଇଗଲା।
କହିଦେବେ ସାର୍। ହଁ
ଏଟା ସବୁ ଗାର୍ଡିଆନ ମାନେ ବୁଝିବା ଦରକାର, ପିଲାମାନେ ବୁଝୁନାହାନ୍ତି, ବୁଝୁଛନ୍ତି ନା।
ହଁ, ବୁଝିବା ଦରକାର। ହଁ
ମତେ କାଲି ଜଣ ଫୋନ କରିଥିଲେ, କହିଲେ କଣ ସାର୍ ପଇସା କଥା କହୁଛନ୍ତି? ମୁଁ କହିଲି ତମକୁ କହିଲି ବସିକି ଦେଖ, ନିଜେ କ୍ଲାସ ଦେଖ, ବାପା ମା ହିସାବରେ କ୍ଲାସ କଣ ହଉଛି ବୁଝ। ଜଣେ ଟିଚର ଥିଲେ ଅବଶ୍ୟ, ମୁଁ ତାଙ୍କୁ କହିଲି ବୁଝ, ଦେଖ, ଦେଖିଲା ପରେ ତମେ ଜାଣିପାରିବ ଯେ ପ୍ରକୃତରେ ଜିନିଷଟା କଣ।
ହଁ ହଁ ହଁ
ରିଅଲାଇଜ ନ କରିପାରିବ ତାହେଲେ ଆର ଥିଓରିଟା ଜାଣିପାରିବ ନାହିଁ।
ହଁ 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 ହଁ
ଏଟା ଖାଲି ଏତିକିରେ ସୀମିତ ନୁହେଁ, ଏଇ କ୍ଲାସରେ ସୀମିତ ହେଲେ ହବ ନାହିଁ। ତାକୁ ଯେକୌଣସି ଜିନିଷ ମନେ ରଖିବା ହେଲେ ତମେ ସେଠି ୟୁଟିଲାଇଜ କରିପାରିବ ଏଇ ଫର୍ମୁଲାଟା।
ହଁ ହଁ ହଁ,
ସେ ଥିଓରିଟା ସମସ୍ତେ ଜାଣିଥିଲେ ସିନା।
ନିଶ୍ଚୟ ନିଶ୍ଚୟ ସାର୍।
ଆଉ
ଟିକେ ଟାଇମ ଲାଗିବ ଯେ ଟାଇମ ବି ଆମ ପାଖରେ କମ ଅଛି, କାରଣ ସ୍କୁଲ ବି 2 ମାସ ପରେ ଖୋଲିଯିବ।
ଚାଲୁ। ଏଇଟା ଏମିତି ସମୟ ଆସିବ ଦେଖିବେ, 2 ମାସ ପରେ ସ୍କୁଲ ଖୋଲିଲେ ମଧ୍ୟ ପିଲା ଅନଲାଇନ କ୍ଲାସ କରିବେ ଆଜ୍ଞା।
ହଁ, ନାଇଁ ସାର୍,
ସେ ଅନଲାଇନ ଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମାନେ ଅଲ ଇଣ୍ଡିଆ ବେସିସରେ, ଅଲ ଓଡିଶା ବେସିସରେ ମଧ୍ୟ ଧୀରେ ଧୀରେ ପ୍ରତି ଥର ଏମିତି ଗୋଟେ ଫ୍ରି କ୍ଲାସ କଲା ବେଳେ 10-20ଟା ପିଲା ଆସୁଥିବେ, ସେ ସେଟ୍ ହେଇଯାଉଥିବେ, ପୁଣି ଆଉ କି ସାଙ୍ଗ ଆସିବେ, ଆଉ କି ସାଙ୍ଗ ଆସିବେ।
ନାଇଁ। ହଁ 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 ହଁ
ଅନଲାଇନ କ୍ଲାସ ମଧ୍ୟ ଦୂର ଦୂରାନ୍ତ ପିଲାମାନଙ୍କ ପାଇଁ, ମାନେ ଅଫଲାଇନ ଆସିପାରିବେନି ସେମାନେ,
ହଁ, ସତ କଥା ସାର୍, ସତ କଥା। ରାତିରେ ରଖିବାକୁ ପଡିବ ଆଉ।
ଅନଲାଇନ ମଧ୍ୟ ଚାଲିବ।
ହଁ, ରାତିରେ ରଖିବାକୁ ପଡିବ ଆଉ।
ହୁଁ, ହଁ,
ରାତିରେ ରଖିବାକୁ ପଡିବ ଆଉ।
ହଉ ହଉ, କ୍ଲାସ ଆପଣ କରନ୍ତୁ, ମୁଁ ଟିକେ ଟିଫିନ ଟିକେ କରିଦିଏ।
ଯାହା ହଉ ସାର୍, ଆପଣଙ୍କର ମାନେ ମୂଲ୍ୟବାନ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍.
ହଉ, ଧନ୍ୟବାଦ ସାର୍। ହଉ ହଉ, ରହୁଛି।
Thank you, thank you sir. ନମସ୍କାର ସାର୍।